Hello everyone, welcome back to Lapson Tricky Education. ଆଜି ଓଡ଼ିଆର ରିଭିଜନ୍ କ୍ଲାସ୍ 11 ରହିବ। ଯେଉଁମାନେ ପୂର୍ବ ରିଭିଜନ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଜିର ରିଭିଜନ୍ କ୍ଲାସ୍କୁ ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, କେଉଁଟି ତତ୍ସମ ଶବ୍ଦ? ତତ୍ସମ ଶବ୍ଦ ହେଉଛି ସଂସ୍କୃତ ଶବ୍ଦ। ଓକେ, ଯେଉଁଟି ଅବିକଳ ରୂପେ ସଂସ୍କୃତ ଭାଷାରୁ ଆସିଅଛି, ସେଇଟା ହେଉଛି ତତ୍ସମ ଶବ୍ଦ। ଅପସନ୍ ଏ କୂଅ, ଅପସନ୍ ବି ନାଚ, ଅପସନ୍ ସି କଇଁଛ ନା ଅପସନ୍ ଡି କର୍ଣ୍ଣ। ତତ୍ସମ ଶବ୍ଦଟି ହେଇଯିବ ଅପସନ୍ ଡି କର୍ଣ୍ଣ। କର୍ଣ୍ଣ ହେଉଛି ତତ୍ସମ ଶବ୍ଦ। କର୍ଣ୍ଣର ତଦ୍ଭବ ବା ଓଡ଼ିଆ ରୂପ କ'ଣ ହେଇଯିବ? କର୍ଣ୍ଣର ତଦ୍ଭବ ବା ଓଡ଼ିଆ ରୂପଟି ହେଉଛି କାନ। ଆମେ କାନ ବୋଲି କହିଥାନ୍ତେ ଓଡ଼ିଆରେ, କିନ୍ତୁ ତାର ତତ୍ସମ ଶବ୍ଦ ହେଉଛି କର୍ଣ୍ଣ। ଅପସନ୍ ଏ କୂଅ, ଅପସନ୍ ବି ନାଚ, ଅପସନ୍ ସି କଇଁଛ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତଦ୍ଭବ ଶବ୍ଦ। କୂଅର ତତ୍ସମ ଶବ୍ଦ କ'ଣ? କୂଅର ତତ୍ସମ ଶବ୍ଦ ହେଇଯିବ କୂପ। ଅପସନ୍ ବି ଦେଖନ୍ତୁ ନାଚ। ନାଚର ତତ୍ସମ ଶବ୍ଦ ହେଇଯିବ ନୃତ୍ୟ। ଅପସନ୍ ସି ଦେଖନ୍ତୁ କଇଁଛ। କଇଁଛର ତତ୍ସମ ଶବ୍ଦ ହେଇଯିବ କଚ୍ଛପ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଅପସନ୍ ଏ ଦୃଶ, ଅପସନ୍ ବି ଦୃ, ଅପସନ୍ ସି ଦ୍ରସ୍ ନା ଅପସନ୍ ଡି ଦର୍ଶ। ଦର୍ଶନୀୟ ଶବ୍ଦରେ ଥିବା ମୂଳ ଧାତୁଟି ହେଉଛି ଦୃଶ ଧାତୁ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଦୃଶ ଧାତୁ ସହିତ ଯେତେବେଳେ ଅନୀୟ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ଦର୍ଶନୀୟ କୃଦନ୍ତ ଶବ୍ଦଟି ଗଠିତ ହେଇଯାଇଥାଏ। ଓକେ, ଦର୍ଶନୀୟକୁ କାହିଁକି ଏକ କୃଦନ୍ତ ଶବ୍ଦ କହିଲି? କାହିଁକି ନା ଦୃଶ ହେଉଛି ଏଠାରେ ଧାତୁ, ଅନ୍ୟ ହେଉଛି ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ମିଶିଲେ ଗୋଟିଏ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ବୁଝିହେଲା? ସେଥିପାଇଁ ଅପସନ୍ ଏ କରେକ୍ଟ ଆନ୍ସର ହେଲା। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ଯଦି ସେ କ୍ୱେଶ୍ଚନ୍ କଲା, ଦର୍ଶନୀୟର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ପ୍ରକୃତି ପ୍ରତ୍ୟୟ ହେଇଯିବ ଦୃଶ ଯୁକ୍ତ ଅନ୍ୟ ହେଉଛି ଦର୍ଶନୀୟ ଏବଂ ଦର୍ଶନୀୟରେ ଦୃଶ ହେଉଛି ମୂଳ ଧାତୁ ଏବଂ ଅନ୍ୟ ହେଉଛି ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ନାମବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଜାତିବାଚକ ନା ଅପସନ୍ ଡି କେଉଁଟି ନୁହେଁ। ଦେଖନ୍ତୁ, ଭୁବନେଶ୍ୱର ହେଉଛି ଗୋଟେ ନାମବାଚକ ବିଶେଷ୍ୟ ପଦ ହେଇଯିବ। କାହିଁକି? କାହିଁକି ନା ନିର୍ଦ୍ଦିଷ୍ଟ ରାଜଧାନୀର ନାଁ ହେଉଛି ଭୁବନେଶ୍ୱର। ନିର୍ଦ୍ଦିଷ୍ଟ ରାଜଧାନୀର ନାଁ ଗୋଟେ ଦେଇଦେଲା ଭୁବନେଶ୍ୱର, ସେଥିପାଇଁ ନାମବାଚକ ବିଶେଷ୍ୟ ପଦ ହେଇଗଲା। ଅପସନ୍ ବି ବସ୍ତୁବାଚକ ହବନି। ପଥର ଏକ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ। ବୁଝିହେଲା? ଅପସନ୍ ସି ଜାତିବାଚକ ହବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଯଦି ସେ ରାଜଧାନୀ ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ଯେହେତୁ ଭୁବନେଶ୍ୱର ତଳେ ଅଣ୍ଡରଲାଇନ୍ ଦେଇଥିଲା, ସେଥିପାଇଁ ଇଏ ହେଉଛି ନାମବାଚକ ବିଶେଷ୍ୟ ପଦ ହେଲା। ଯଦି ସେ ରାଜଧାନୀ ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ତାହେଲେ ରାଜଧାନୀ ହେଉଛି ଏକ ଜାତିବାଚକ ବିଶେଷ୍ୟ ପଦ ହେଇଥାନ୍ତା। ରାଜଧାନୀ ହେଉଛି ଏକ ଜାତିବାଚକ ବିଶେଷ୍ୟ ପଦ। କାହିଁକି ନା ପର୍ଟିକୁଲାର କୌଣସି ରାଜଧାନୀର ନାଁ କହିନି, ରାଜଧାନୀ ତଳେ ଅଣ୍ଡରଲାଇନ୍ ଦେଇଛି। ରାଜଧାନୀ ତ ବହୁତ ଅଛି, ତ ରାଜଧାନୀ ସେଥିପାଇଁ ଜାତିବାଚକ ବିଶେଷ୍ୟ ପଦ ହେଇଥାନ୍ତା। ବୁଝିହେଲା? କିନ୍ତୁ ଭୁବନେଶ୍ୱର ପର୍ଟିକୁଲାର ରାଜଧାନୀର ଯେହେତୁ ନାଁ ଦେଇଥିଲା, ସେଥିପାଇଁ ନାମବାଚକ ବିଶେଷ୍ୟ ପଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ପତାକା, ଅପସନ୍ ବି ଭୂଧର, ଅପସନ୍ ସି ଶରୀର ନା ଅପସନ୍ ଡି ବିଜୁଳି। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ଭୂଧର। ଭୂଧର କ'ଣ? ଭୂଧର ହେଉଛି ପର୍ବତ। ପର୍ବତର ଗୋଟିଏ ପ୍ରତିଶବ୍ଦ ହେଉଛି ଭୂଧର। ଅପସନ୍ ଏ ପତାକା ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ଶବ୍ଦ କ'ଣ? ପତାକା ହେବା କଥା, ତରେ ଆକାର ରହିବା କଥା। ଓକେ, ଇଏ ହେଉଛି ତାର ଶୁଦ୍ଧ ଶବ୍ଦ, ଶୁଦ୍ଧ ରୂପ। ଅପସନ୍ ସି ଶରୀର ଭୁଲ ଦେଇଛି। ଶରୀରରେ ତାଲବେଶ ହେବା କଥା, ସେ ଦନ୍ତସ ଦେଇଛି ଏବଂ ରରେ ଦୀର୍ଘଇକାର ହେବା କଥା। ଓକେ, ଶରୀର। ଅପସନ୍ ଡି ବିଜୁଳି। ବିଜୁଳି ମଧ୍ୟ ଗୋଟେ ଅଶୁଦ୍ଧ ଶବ୍ଦ। ବିଜୁଳିର ଶୁଦ୍ଧ ଶବ୍ଦ କ'ଣ ହେଇଯିବ? ବିଜୁଳି, ବରେ ହର୍ଷିକାର, ବର୍ଗେଜରେ ହର୍ଷୁକାର ଳି, ସେଇଟା ହେଉଛି ବିଜୁଳି। କିନ୍ତୁ ଅପସନରେ କ'ଣ ଦେଇଥିଲା ନା ଅନ୍ତସ୍ଥ ଜ ଦେଇଥିଲା, ସେଥିପାଇଁ ଏଲିମିନେଟ୍ ହେଇଗଲା, ସେଥିପାଇଁ ଅଶୁଦ୍ଧ ଶବ୍ଦ ହେଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, ଢୋଲ ଭିତରେ ମୂଷା, ଏହି ଲୋକବାଣୀଟିର ସଠିକ ଅର୍ଥ କେଉଁଟି? ଅପସନ୍ ଏ ଥିଲା ବାଲାଙ୍କୁ ଅଧିକ ସାହାଯ୍ୟ, ଅପସନ୍ ବି ଗର୍ବ ଭାଙ୍ଗିବା, ଅପସନ୍ ସି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଅପସନ୍ ଡି ଆପ୍ରାଣ ଉଦ୍ୟମ। ଢୋଲ ଭିତରେ ମୂଷା, ଏହି ଲୋକବାଣୀଟିର ସଠିକ ଅର୍ଥଟି ହେଉଛି ଅପସନ୍ ସି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ସେଟା ହେଉଛି ଢୋଲ ଭିତରେ ମୂଷା। ଅପସନ୍ ଏ ଥିଲାବାଲାଙ୍କୁ ଅଧିକ ସାହାଯ୍ୟ ହେବନି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ତେଲିଆ ମୁଣ୍ଡରେ ତେଲ। ସେଇଟା ହେଉଛି ଥିଲାବାଲାଙ୍କୁ ଅଧିକ ସାହାଯ୍ୟ। ଅପସନ୍ ବି ଗର୍ବ ଭାଙ୍ଗିବା ହେବନି କିମ୍ବା ଅପସନ୍ ଡି ଆପ୍ରାଣ ଉଦ୍ୟମ ମଧ୍ୟ ହେବ ନାହିଁ। ଆପ୍ରାଣ ଉଦ୍ୟମ ମାନେ ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛାର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ କରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ଘୃତାନ୍ନ, ଏହାର ସମାସ ବାକ୍ୟଟି କ'ଣ? ଅପସନ୍ ଏ ଘୃତରେ ତିଆରି ଅନ୍ନ, ଅପସନ୍ ବି ଘୃତ ମିଶ୍ରିତ ଅନ୍ନ, ଅପସନ୍ ସି ଅନ୍ନରେ ମିଶ୍ରିତ ଘୃତ, ନା ଅପସନ୍ ଡି କେଉଁଟି ନୁହେଁ। ଘୃତାନ୍ନ ହେଉଛି, ଘୃତାନ୍ନର ସମାସ ବାକ୍ୟ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟଟି ହେଉଛି ଘୃତ ମିଶ୍ରିତ ଅନ୍ନ, ସେଇଟା ହେଉଛି ଘୃତାନ୍ନ। ଅପସନ୍ ଏ ଘୃତରେ ତିଆରି ଅନ୍ନ ହେବନି, ଅପସନ୍ ସି ଅନ୍ନରେ ମିଶ୍ରିତ ଘୃତ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଯଦି ସେ କ୍ୱେଶ୍ଚନ୍ କଲା ଏହା କି ପ୍ରକାରର ସମାସ, ଦେଖନ୍ତୁ ଘୃତାନ୍ନର ବ୍ୟାସ ବାକ୍ୟଟି ହେଉଛି ଘୃତ ମିଶ୍ରିତ ଅନ୍ନ, ସେଟା ହେଉଛି ଘୃତାନ୍ନ। ତାହେଲେ ଘୃତ କ'ଣ? ଘୃତ ହେଉଛି ଘିଅ। ଅନ୍ନ କ'ଣ? ଅନ୍ନ ହେଉଛି ଭାତ। ଓକେ, ଦେଖନ୍ତୁ ଏହି ଅନ୍ନର ଅର୍ଥ ହେଉଛି ଭାତ, କିନ୍ତୁ ଏହି ଅନ୍ନର ଅର୍ଥ କ'ଣ? ଏହି ଅନ୍ନର ଅର୍ଥ ହେଉଛି ଜଳ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମନେ ରଖନ୍ତୁ, ଅନ୍ନବ, ଏହି ଅନ୍ନବର ଅର୍ଥ ହେଉଛି ସମୁଦ୍ର। ଅନ୍ନ ଦେଖନ୍ତୁ, ନରେ ନ ଫଳା ଅନ୍ନର ଅର୍ଥ ହେଉଛି ଭାତ, ଏହି ଅନ୍ନର ଅର୍ଥ ହେଉଛି ଜଳ ଏବଂ ଅନ୍ନବର ଅର୍ଥ ହେଉଛି ସମୁଦ୍ର। ମନେ ରଖିନେବେ। ଏବେ କ୍ୱେଶ୍ଚନକୁ ଆସନ୍ତୁ। ଆମର କ୍ୱେଶ୍ଚନ କ'ଣ ଥିଲା ନା, ଯଦି ସେ କ୍ୱେଶ୍ଚନ କଲା, ଯଦି କ୍ୱେଶ୍ଚନ ଦେଇଥାନ୍ତା ଘୃତାନ୍ନ କି ପ୍ରକାରର ସମାସ, ତାହେଲେ ଆନ୍ସର କ'ଣ ଆସିବ? ଘୃତାନ୍ନ ହେଉଛି ଗୋଟେ କର୍ମଧାରୟ ସମାସ ହେଇଯିବ। କାହିଁକି ମୁଁ କହିଲି ଘୃତାନ୍ନ ଏକ କର୍ମଧାରୟ ସମାସ ବୋଲି? କାହିଁକି ଦେଖନ୍ତୁ ଜାଣିପାରିବେ। ଘୃତ କ'ଣ? ଘୃତ ହେଉଛି, ଘୃତ ମାନେ ଘିଅ ଜାଣିଛନ୍ତି। ତାହେଲେ ଘିଅ କ'ଣ? ଘିଅ ଗୋଟେ ବିଶେଷ୍ୟ ପଦ ବିଶେଷ୍ୟ ପଦ। ସେହିପରି ଭାବରେ ଅନ୍ନ ମଧ୍ୟ ଗୋଟେ ବିଶେଷ୍ୟ ପଦ। ବୁଝି ହେଉଛି? ଯେହେତୁ ଦୁଇଟି ବିଶେଷ୍ୟ ପଦ ଅଛି, ସେଥିପାଇଁ ମୁଁ ଏହାକୁ କହିଲି କର୍ମଧାରୟ ସମାସ ହେଇଯିବ। କାହିଁକିନା ମୁଁ ଆପଣମାନଙ୍କୁ ସବୁ ମକ୍ ଟେଷ୍ଟରେ ପ୍ରାୟ କହିଛି, ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ, ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ ଏବଂ ସେହିପରି ଭାବରେ ଗୋଟିଏ ବିଶେଷଣ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଦେଖନ୍ତୁ, ଏଠାରେ ଦୁଇଟି ବିଶେଷ୍ୟ ପଦ ଅଛି, ଗୋଟେ ହେଉଛି ଘୃତ ଆଉ ଗୋଟେ ହେଉଛି ଅନ୍ନ। ସେଥିପାଇଁ ଇଏ ହେଉଛି ଗୋଟେ କର୍ମଧାରୟ ସମାସ ହେଇଯିବ। ଯଦି ସେ ପର୍ଟିକୁଲାର ମେନସନ୍ କରିବା ପାଇଁ କହିଲା ଏହା କି ପ୍ରକାରର କର୍ମଧାରୟ ସମାସ, ତାହେଲେ ଆନ୍ସର ଆସିବ ଏହା ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଏହା ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। କାହିଁକି ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହେଲା? ଦେଖନ୍ତୁ, ମଝି ପଦଟି ସମସ୍ତ ପଦରେ ଲୋପ ପାଇଯାଉଛି। ଏଠାରେ ସମସ୍ତ ପଦ ହେଉଛି ଘୃତାନ୍ନ। ଏଇ ଘୃତାନ୍ନ ସମସ୍ତ ପଦରେ ମଝି ପଦଟି, ମଝି ମାନେ ମିଶ୍ରିତ ପଦଟି କ'ଣ ହେଇଯାଉଛି ନା ଲୁପ୍ତ ହେଇଯାଉଛି। ସେଥିପାଇଁ ଇଏ ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହେଇଗଲା। Clear? Next question, question number 7। Question number 7 ଦେଇଛି, ଶୁଦ୍ଧ ବାକ୍ୟଟି ଚିହ୍ନଟ କର। ଏଠାରେ ଆମେ ଶୁଦ୍ଧ ବାକ୍ୟକୁ ଚିହ୍ନଟ କରିବା। ଅପସନ୍ ଏ ସୁଷମା ନିର୍ଦ୍ଦୋଷୀ ଅଟନ୍ତି, ଅପସନ୍ ବି ସୁଷମା ନିର୍ଦ୍ଦୋଷ ଅଟନ୍ତି, ଅପସନ୍ ସି ସୁଷମା ନିର୍ଦ୍ଦୋଷ ଅଟନ୍ତି ନା ଅପସନ୍ ଡି ସୁଷମା ନିର୍ଦ୍ଦୋଷୀ ଅଟନ୍ତି। ଦେଖନ୍ତୁ, ସୁଷମାର ସ୍ପେଲିଂ ହେଇଯିବ ସୁଷମା, ଦନ୍ତସରେ ହର୍ଷୁକାର, ଦେନ୍ ମୂର୍ଦ୍ଧନ୍ୟ ଷ ମରେ ଆକାର ମା, ଇଏ ହେଉଛି ସୁଷମା। ଏବଂ ନିର୍ଦ୍ଦୋଷର ସ୍ପେଲିଂ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ନିର୍ଦ୍ଦୋଷ, ଦ୍ୱିତୀୟ ଦ ରହିବ, ନିର୍ଦ୍ଦୋଷୀ ହୋଇନଥାଏ। ଇଏ ହେଉଛି ଶୁଦ୍ଧ ଶବ୍ଦ, ଇଏ ହେଉଛି ଶୁଦ୍ଧ ଶବ୍ଦ। ଦେଖନ୍ତୁ, ଏଇ ସୁଷମା ଏବଂ ନିର୍ଦ୍ଦୋଷ କେଉଁ ଅପସନରେ ଅଛି? ଅପସନ୍ ଏ ଏଲିମିନେଟ୍ ହେଇଯିବ, କାହିଁକିନା ନିର୍ଦ୍ଦୋଷୀ ଦେଇଦେଲା, ସୁଷମା ଠିକ୍ ଦେଇଛି। ଅପସନ୍ ବି ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକିନା ସୁଷମା ସ୍ପେଲିଂ ଭୁଲ ଦେଇଛି, ନିର୍ଦ୍ଦୋଷ ମଧ୍ୟ ଭୁଲ ଦେଇଛି। ଅପସନ୍ ସି ସୁଷମା ଠିକ୍ ଅଛି ଏବଂ ନିର୍ଦ୍ଦୋଷ ମଧ୍ୟ ଠିକ୍ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସୁଷମା ନିର୍ଦ୍ଦୋଷ ଅଟନ୍ତି। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, କାହିଁକିନା ସୁଷମା ସ୍ପେଲିଂ ଭୁଲ ଦେଇଛି ନା ସୁଷମା ଅଶୁଦ୍ଧ ଶବ୍ଦ ଦେଇଛି ଏବଂ ନିର୍ଦ୍ଦୋଷୀ ଦେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ଏକାଦଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ 1 ଯୁକ୍ତ 10, ଅପସନ୍ ବି ଏକା ଯୁକ୍ତ ଦାସ, ଅପସନ୍ ସି ଏକା ଯୁକ୍ତ 10 ନା ଅପସନ୍ ଡି କେଉଁଟି ନୁହେଁ। 1 ଯୁକ୍ତ 10 ହେଉଛି ଏକାଦଶ। Very very important. Show ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ମନେ ରଖିନେବେ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। 1 ଯୁକ୍ତ 10 ମିଶିଲେ ହେଇଯିବ ଏକାଦଶ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, କ୍ୱେଶ୍ଚନ ନମ୍ବର 9 ଦେଇଛି, ନିଶ୍ୱାସର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଣଶ୍ୱାସ, ଅପସନ୍ ବି ପ୍ରଶ୍ୱାସ, ଅପସନ୍ ସି ପ୍ରହଶ୍ୱାସ ନା ଅପସନ୍ ଡି ଶ୍ୱାସ। ନିଶ୍ୱାସ ନେବା, ପ୍ରଶ୍ୱାସ ଛାଡ଼ିବା, ଆମେ ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସର ଅପୋଜିଟ୍ ପ୍ରଶ୍ୱାସ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ଏ ଅଣଶ୍ୱାସ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଦେଖନ୍ତୁ, ନିଶ୍ୱାସରେ ବିସର୍ଗ ରହିବ କିନ୍ତୁ ପ୍ରଶ୍ୱାସରେ ବିସର୍ଗ ରହିବନି। ଯଦି ସେ ଅପସନରେ ଏହି ପ୍ରଶ୍ୱାସ ଦେଇଥାନ୍ତା, ତାହେଲେ ଏହି ପ୍ରଶ୍ୱାସ ଦେଇଥିଲେ ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। ଓକେ, ପ୍ରଶ୍ୱାସରେ ବିସର୍ଗ ରହିବନି କିନ୍ତୁ ନିଶ୍ୱାସରେ ବିସର୍ଗ ରହିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ ପଚାରିଛି। ବିଶେଷ୍ୟ ପୂର୍ବରୁ, ବିଶେଷ୍ୟ ପରେ ନା ପ୍ରଥମ ଦୁଇଟି ଠିକ୍ ନା ଅପସନ୍ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ପ୍ରଥମ ଦୁଇଟି ଠିକ୍। ବିଶେଷ୍ୟ ପୂର୍ବରୁ ବି ବିଶେଷଣ ବ୍ୟବହୃତ ହୋଇଥାଏ। ଯଦି ବିଶେଷ୍ୟ ପୂର୍ବରୁ ବିଶେଷଣ ପଦଟି ବ୍ୟବହୃତ ହେଲା, ତାହେଲେ ତାକୁ ଆମେ ବିଶେଷ୍ୟର ବିଶେଷଣ ବୋଲି କହିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇଯାଉଛି। ଯଦି ମୁଁ କହିଲି ଭଲ ପିଲା, ତାହେଲେ ଦେଖନ୍ତୁ ପିଲା, ଏଠାରେ ପିଲା କ'ଣ? ପିଲା ହେଉଛି ବିଶେଷ୍ୟ ପଦ। ତାହେଲେ ପିଲା ବିଶେଷ୍ୟ ପଦ ପୂର୍ବରୁ କ'ଣ ଅଛି ନା ଭଲ ପଦଟି ଅଛି। କିପରି ପିଲା ନା ଭଲ ପିଲା। ତାହେଲେ ପିଲା ବିଶେଷ୍ୟ ପଦକୁ ଭଲ ପଦଟି ବିଶେଷିତ କରୁଛି, ସେଥିପାଇଁ ଭଲ ହେଉଛି ବିଶେଷ୍ୟର ବିଶେଷଣ ପଦ ହେଇଯିବ। ଦେଖନ୍ତୁ, ଭଲ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇଛି ନା ବିଶେଷଣ ପଦ? ବୁଝିହେଲା? ତାହେଲେ ଅପସନ୍ ଏ ଠିକ୍ ଅଛି। ଅପସନ୍ ବି କେମିତି ଠିକ୍ ହେଲା? ଦେଖନ୍ତୁ, ବିଶେଷ୍ୟ ପଦ ପରେ। ଯଦି ବିଶେଷଣ ପଦଟି ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲା, ଆମେ ତାକୁ ବିଧେୟ ବିଶେଷଣ ବୋଲି କହିଥାନ୍ତେ। ଆମେ ତାକୁ ବିଧେୟ ବିଶେଷଣ ବୋଲି କହିଥାନ୍ତେ। ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇଯାଉଛି, ଜାଣିପାରିବେ। ଯଦି ମୁଁ କହିଲି ଭଲ ପିଲା ନ କହିକି ଯଦି ଓଲଟେଇ ଦେଉଛି ପିଲାଟି ଭଲ, ପିଲାଟି ଭଲ, ତାହେଲେ ଦେଖନ୍ତୁ ବିଶେଷ୍ୟ ପଦ ଏଠାରେ କ'ଣ? ବିଶେଷ୍ୟ ପଦ ହେଉଛି ପିଲା। ଏ ପିଲା ବିଶେଷ୍ୟ ପଦ ପରେ ଦେଖନ୍ତୁ ଭଲ ପଦଟି ଅଛି, ବିଶେଷ୍ୟ ପଦ ପରେ ରହୁଛି, ପରେ ବି ରହିପାରୁଛି। ତ ଏହାକୁ ଆମେ, ଏହି ଭଲକୁ ଆମେ କ'ଣ କହିବା? ଏହି ଭଲକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ବୁଝିହେଲା? ଯଦି ବିଶେଷ୍ୟ ପଦ ପୂର୍ବରୁ ରହିଲା, ତାକୁ ଆମେ ବିଶେଷ୍ୟର ବିଶେଷଣ ପଦ ବୋଲି କହିବା। ଯଦି ବିଶେଷ୍ୟ ପଦ ପରେ ରହିଲା, ତାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ପ୍ରଥମ ଦୁଇଟି ଯାକ ଠିକ୍ ଅଛି। ବିଶେଷଣ ପଦ କେବଳ ବିଶେଷ୍ୟ ପଦ ପୂର୍ବରୁ ବସିବନି, ବିଶେଷ୍ୟ ପଦ ପରେ ମଧ୍ୟ ବସିପାରିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ଦିଗର ଅନ୍ୟ ନାମ କ'ଣ? ଅପସନ୍ ଏ ଦିବିସଦ, ଅପସନ୍ ବି ଆଶା, ଅପସନ୍ ସି କୁଳବତୀ ନା ଅପସନ୍ ଡି ଦିଗନ୍ତ। ଦିଗର ଅନ୍ୟ ନାମଟି ହେଇଯିବ ଅପସନ୍ ବି ଆଶା। ଆଶାର ଅନ୍ୟ ନାମ ହେଉଛି ଦିଗ। ଓକେ, ଅପସନ୍ ଏ ଦିବିସଦ ହେବନି। ଦିବିସଦ କାହାର ପ୍ରତିଶବ୍ଦ? ଦିବିସଦ ହେଉଛି ଦେବତାଙ୍କର ପ୍ରତିଶବ୍ଦ ହେଉଛି ଦିବିସଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ସି କୁଳବତୀ ହେବନି। କୁଳବତୀ ତ ଆପଣମାନେ ଜାଣିଛନ୍ତି, ନଦୀକୁ କୁଳବତୀ ବୋଲି କୁହାଯାଇଥାଏ। ନଦୀର ଗୋଟେ ପ୍ରତିଶବ୍ଦ ହେଇଯିବ। ସ୍ରୋତସ୍ୱିନୀ, କୁଳବତୀ, ନିମ୍ନଗା ଏମାନେ ହେଉଛନ୍ତି ଗୋଟେ ଗୋଟେ ନଦୀର ପ୍ରତିଶବ୍ଦ। ଅପସନ୍ ଡି ଦିଗନ୍ତ ହେବନି। ଦିଗନ୍ତ କାହାର ପ୍ରତିଶବ୍ଦ? ଦିଗନ୍ତ ହେଉଛି ଦିଗ୍ବଳୟର ଗୋଟିଏ ପ୍ରତିଶବ୍ଦ। ଦିଗନ୍ତ ହେଉଛି ଦିଗ୍ବଳୟର ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, କେଉଁଟି ଠିକ୍? ତାହେଲେ ଏମାନଙ୍କ ମଧ୍ୟରୁ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମେ ଠିକ୍ ଶବ୍ଦକୁ ବାଛିବା। Option A Girish, option B Girish, option C Girish ନା ଅପସନ୍ ଡି ଗିରୀଶ। ଦେଖନ୍ତୁ, ଗିରୀଶର ଶୁଦ୍ଧ ଶବ୍ଦକୁ ଆମେ ବାଛିବା। ପ୍ରଥମେ ଆମେ ରଫରେ ଲେଖିନେବା ଗିରୀଶ। ଗରେ ହର୍ଷିକା, ରରେ ଦୀର୍ଘଇକା, ତାଲବେଶ, ସେଟା ହେଉଛି ଗିରୀଶ। ଦେଖନ୍ତୁ କେଉଁ ଅପସନରେ ଅଛି। ଅପସନ୍ ଏ ରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ଯଦି ସିଏ କ୍ୱେଶ୍ଚନ୍ କଲା ଗିରୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗିରୀଶକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଗିରି ଯୁକ୍ତ ଈଶ, ଦୀର୍ଘ ଈଶ ରହିବ। ଓକେ, ସେଟା ହେଉଛି ଗିରୀଶ। ଦେଖନ୍ତୁ, ସେଥିପାଇଁ ଗିରିରେ ରରେ ଦୀର୍ଘିକା ରହିଲା। ସନ୍ଧି ବିଚ୍ଛେଦ ମଧ୍ୟ କ୍ୱେଶ୍ଚନ ବେଳେବେଳେ ପଚାରି ଦେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଚିହ୍ନଟ କର। ଶୁଦ୍ଧ ବାକ୍ୟକୁ ଆମେ ଚିହ୍ନଟ କରିବା। ଅପସନ୍ ଏ, ରାସ୍ତାରେ ଗୋଟିଏ ପିମ୍ପୁଡ଼ିଟିଏ ଯାଉଛି। ଦେଖନ୍ତୁ, ଗୋଟିଏ ସହିତ ପିମ୍ପୁଡ଼ିଟିଏ ଲାଗିବନି। ଯଦି ପିମ୍ପୁଡ଼ିଟିଏ ରହିଲା, ତାହେଲେ ଗୋଟିଏ ଉଠିଯିବ। ଯଦି ଗୋଟିଏ ରହିଲା, ଗୋଟିଏ ପିମ୍ପୁଡ଼ି ହେବ, ନହେଲେ ପିମ୍ପୁଡ଼ିଟିଏ ହେବ। ତାହେଲେ ଅପସନ୍ ଏ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକିନା ଗୋଟିଏ ସହିତ ପିମ୍ପୁଡ଼ି ଦେଇଦେଲା, ପିମ୍ପୁଡ଼ିଟିଏ ଦେଇଦେଲା। ଅପସନ୍ ବି ଦେଖନ୍ତୁ, ରାସ୍ତାରେ ଗୋଟିଏ ପିମ୍ପୁଡ଼ି ଯାଉଛି, ଇଏ ଠିକ୍ ହେଇଯିବ। ଅପସନ୍ ସି ଦେଖନ୍ତୁ, ରାସ୍ତାରେ ପିମ୍ପୁଡ଼ି ମାନେ ଯାଉଛି। ରାସ୍ତାରେ ପିମ୍ପୁଡ଼ି ମାନେ ଯଦି ବହୁ ବଚନ ହେଲାଣି, କ୍ରିୟାପଦ କ'ଣ ଯାଉଛି ହେବ କି? ଯାଉଛନ୍ତି ଯଦି ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଯଦି ଯାଉଛନ୍ତି ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ପିମ୍ପୁଡ଼ି ମାନେ ଯାଉଛି ହେବନି, ଗୋଟିଏ ପିମ୍ପୁଡ଼ି ଯାଉଛି ବା ପିମ୍ପୁଡ଼ିଟିଏ ଯାଉଛି ତାହେଲେ ଠିକ୍ ହେଇଥାନ୍ତା। ତ ଇଏ ବି ଏଲିମିନେଟ୍ ହେଇଯିବ। ଅପସନ୍ ଡି, ରାସ୍ତାରେ ଗୋଟିଏ ପିମ୍ପୁଡ଼ି ଗୁଡ଼ିକ ଯାଉଛନ୍ତି। ଗୋଟିଏ ପୁଣି ପିମ୍ପୁଡ଼ି ଗୁଡ଼ିକ ଯାଉଛନ୍ତି ହେବ କି? ହବନି। ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ରାସ୍ତାରେ ଗୋଟିଏ ପିମ୍ପୁଡ଼ି ଯାଉଛି। ଯଦି ଦେଇଥାନ୍ତା ରାସ୍ତାରେ ପିମ୍ପୁଡ଼ିଟିଏ ଯାଉଛି, ତାହେଲେ ମଧ୍ୟ ଠିକ୍ ହେଇଥାନ୍ତା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଯଦି ବୁଝି ହେଉଛି ନିହାତି ଲାଇକ୍ କରନ୍ତୁ। Next question, question number 14। Question number 14 ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଶୁଦ୍ଧ ଶବ୍ଦକୁ ଆମେ ବାଛିବା। ଅପସନ୍ ଏ ବିସର୍ଜନ, ଅପସନ୍ ବି ବିସର୍ଜନ, ଅପସନ୍ ସି ବିସର୍ଜନ ନା ଅପସନ୍ ଡି ବିସର୍ଜନ। ପ୍ରଥମେ ଆମେ ରଫରେ ଲେଖିନେବା। ଓକେ, ବିସର୍ଜନ। ଦେଖନ୍ତୁ, ବିସର୍ଜନରେ ଦନ୍ତସ ରହିବ। ଦେଖନ୍ତୁ, ବିସର୍ଜନରେ ଦନ୍ତସ ରହିବ। ଦେଖନ୍ତୁ କେଉଁ ଅପସନ୍ ଅଛି। ଅପସନ୍ ଏ ରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B eliminate ହେଇଯିବ, ଅପସନ୍ ସି ବି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ବୁଝିହେଲା? ଆମେ ଠାକୁରଙ୍କୁ ବିସର୍ଜନ କରିଥାନ୍ତି, ଆପଣମାନେ ଜାଣିଥିବେ ସମସ୍ତେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ପାପଧନ ପ୍ରାୟଶ୍ଚିତରେ ଯାଏ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଉଭୟ ଶୋଭାବର୍ଦ୍ଧକ, ଅପସନ୍ ବି ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ସିମ୍ପଲ କ୍ୱେଶ୍ଚନ, ସମସ୍ତେ ଜାଣିଛନ୍ତି। ଆଉ ଆଗକୁ ଅପସନ୍ ପଢ଼ିବିନି। ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି।
ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ, ସେଇଟା ହେଉଛି ପାପ ଧନ ପ୍ରାୟଶ୍ଚିତରେ ଯାଏ। ଅପସନ୍ ସି ଆଳସ୍ୟ ସର୍ବନାଶ କରେ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଦେଖନ୍ତୁ, ସବୁ ଅପସନ୍କୁ ମଧ୍ୟ ଦେଖିନେବା। ଉଭୟ ସଭାବର୍ଦ୍ଧକ ମାନେ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ସେଇଟା ହେଉଛି ଉଭୟ ସଭାବର୍ଦ୍ଧକ। ଅପସନ୍ ସି ଆଳସ୍ୟ ସର୍ବନାଶ କରେ ମାନେ ବସି ଖାଇଲେ ନଈବାଲି ସରେ, ସେଇଟା ହେଉଛି ଆଳସ୍ୟ ସର୍ବନାଶ କରେ। ଅପସନ୍ ସି ଅତି ଗର୍ବଭାବ ପ୍ରଦର୍ଶନ କରିବା ମାନେ କ'ଣ? ଧରାକୁ ସରା ମଣିବା, ସେଇଟା ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ଭିକ୍ଷାର ଅଭାବ ସମସ୍ତ ପଦଟି କ'ଣ ହେବ? ଭିକ୍ଷାର ଅଭାବର ସମସ୍ତ ପଦଟି ସେ ପଚାରିଛି। ଅପସନ୍ ଏ ଭିକ୍ଷା ଭାବ, ଅପସନ୍ ବି ଭିକ୍ଷୁକା ଭାବ, ଅପସନ୍ ସି ଦୁର୍ଭିକ୍ଷା ନା ଅପସନ୍ ଡି ଦୁର୍ଭିକ୍ଷ। ଭିକ୍ଷାର ଅଭାବ ଏହାର ସମସ୍ତ ପଦଟି ହେଉଛି ଦୁର୍ଭିକ୍ଷ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ଭିକ୍ଷା ଭାବ ହେବନି, ଭିକ୍ଷୁକା ଭାବ ହେବନି କିମ୍ବା ଦୁର୍ଭିକ୍ଷା ମଧ୍ୟ ହେବ ନାହିଁ। ଯଦି ସିଏ କ୍ୱେଶ୍ଚନ୍ କଲା ଏହା କି ପ୍ରକାରର ସମାସ, ଦୁର୍ଭିକ୍ଷ କି ପ୍ରକାରର ସମାସ? ଦୁର୍ଭିକ୍ଷରେ କି ଉପସର୍ଗ ଅଛି କହିଲେ? ଦୁର୍ଭିକ୍ଷରେ ଦୂର ଉପସର୍ଗ ଅବ୍ୟୟ ଅଛି। ଯେହେତୁ ଦୁର୍ଭିକ୍ଷରେ ଦୂର ଉପସର୍ଗ ଅବ୍ୟୟ ପଦ ରହୁଛି, ସେଥିପାଇଁ ଇଏ ହେଉଛି ଗୋଟେ ଅବ୍ୟୟୀଭାବ ସମାସ ହେଇଯିବ। ନହେଲେ ଆପଣମାନେ ତାର ବ୍ୟାସ ବାକ୍ୟରୁ ମଧ୍ୟ ଚିହ୍ନି ପାରିବେ। ଅଭାବ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ପ୍ରାକ୍ଟିସ୍ କରେଇଛି ଅବ୍ୟୟୀଭାବ ସମାସ କେଉଁଠାରେ ହେଇଥାଏ। ବିପ୍ସା, ବ୍ୟାପ୍ତି ପର୍ଯ୍ୟନ୍ତ, ଯୋଗ୍ୟତା, ଆତିଶଯ୍ୟ, ବିପରୀତ, ସାମୀପ୍ୟ, ସାଦୃଶ୍ୟ ଆଦି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ବୁଝିହେଲା? ଅଭାବ ଅଛି, ଅବ୍ୟୟୀଭାବ ସମାସ ହୋଇଯିବ। ଯେହେତୁ ଦୁର୍ଭିକ୍ଷରେ ଦୂର ଉପସର୍ଗ ଅବ୍ୟୟ ପଦ ଅଛି, ସେଥିପାଇଁ ଅବ୍ୟୟୀଭାବ ସମାସ ହେଇଗଲା। ଆପଣମାନେ ସମସ୍ତ ପଦରୁ ମଧ୍ୟ ଜାଣିପାରିବେ, ସମାସ ବାକ୍ୟରୁ ମଧ୍ୟ ଜାଣିପାରିବେ ଅବ୍ୟୟୀଭାବ ସମାସ ବୋଲି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଅପସନ୍ ଏ ଚ, ଅପସନ୍ ବି ଛ, ଅପସନ୍ ସି ଜ ନା ଅପସନ୍ ଡି ଝ। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହବ, ହଣତ ଜ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। କେବଳ ଆନ୍ସର କହିବିନି, ଦେଖନ୍ତୁ, କେବଳ ମୁଁ ଆନ୍ସର କହୁନି, ଦେଖନ୍ତୁ ଜାଣିପାରିବେ ଏବେ କାହିଁକି ମୁଁ ଆନ୍ସର ଅପସନ୍ ସି କଲି। ଏକ୍ଜାମ୍ପଲ ନେଇଗଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଜଗତ ଯୁକ୍ତ ଜନନୀ ମିଶିଲେ କ'ଣ ହେଇଯିବ ନା ଜଗତ ଜନନୀ ହେଇଯିବ। ଦେଖନ୍ତୁ, ତ ପରେ କ'ଣ ଅଛି? ଜ ଅଛି ନା? ବୁଝିପାରୁଛନ୍ତି? ତ ବା ଦ ପରେ ଜ କିମ୍ବା ଝ ଥିଲେ ତାହେଲେ ତ ପରେ ଜ ରହୁଛି, ଜାଣିପାରୁଛନ୍ତି ଏକ୍ଜାମ୍ପଲରୁ? ଯେତେବେଳେ ଜଗତ ଯୁକ୍ତ ଜନନୀକୁ ମିଶେଇ ଦେଲେ କ'ଣ ହେଇଯାଉଛି ନା ଯେତେବେଳେ ସନ୍ଧି ହେଇଯାଉଛି, ଜଗତ ଯୁକ୍ତ ଜନନୀ ମିଶିକି ହେଇଯାଉଛି ଜଗତ ଜନନୀ, ଜଗତ ଜନନୀ ହେଇଯାଉଛି, ତାହେଲେ ଜରେ ପରିଣତ ହେଇଯାଉଛି ନା? ଜରେ ଜ ଫଳା ରହୁଛି। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଦକୁ ନେଇକି ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ବିପଦ ଯୁକ୍ତ ଜନକ କ'ଣ ହେଇଯାଉଛି ନା ବିପଦଜନକ ହେଇଯାଉଛି, ଜାଣିପାରୁଛନ୍ତି? ଦେଖନ୍ତୁ, ଦ ପରେ ଜ ଅଛି ନା? ବୁଝିପାରୁଛନ୍ତି? ଦ ପରେ ଜ ଅଛି, ସେଥିପାଇଁ ଦେଖନ୍ତୁ ବିପଦଜନକରେ ଜରେ ଜ ଫଳା ହେଇଗଲା, ବୁଝି ହେଉଛି? ସେହିପରି ଭାବରେ ଥାର୍ଡ ଏକ୍ଜାମ୍ପଲକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ତ ପରେ କ'ଣ ଅଛି ନା ଝ ରହୁଛି। ତାପରେ ଏମାନଙ୍କର ଯେତେବେଳେ ସନ୍ଧି ହେଇଯାଉଛି, ବୃହତ ସହିତ ଝଟିକାର ଯେତେବେଳେ ସନ୍ଧି ହେଇଯାଉଛି, କ'ଣ ହେଇଯାଉଛି ନା ବୃହତ ଝଟିକା ହେଇଯାଉଛି। ଦେଖିପାରୁଛନ୍ତି, ଜ ରହୁଛି। ତାହେଲେ ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ କ'ଣ ହେଉଛି? ଲାଷ୍ଟ ଆମେ କ'ଣ ଦେଖିଲେ ନା ଜରେ ପରିଣତ ହେଇଯାଉଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଲା option C. Clear? Next question ଦେଖିବା। ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ମହେନ୍ଦ୍ରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ମହାଯୁକ୍ତ ଇନ୍ଦ୍ର, ଅପସନ୍ ବି ମହଯୁକ୍ତ ଇନ୍ଦ୍ର, ଅପସନ୍ ସି ମହତ ଯୁକ୍ତ ଇନ୍ଦ୍ର ନା ଅପସନ୍ ଡି ମହାନ ଯୁକ୍ତ ଇନ୍ଦ୍ର। ମହେନ୍ଦ୍ରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ମହାଯୁକ୍ତ ଇନ୍ଦ୍ର ହେଉଛି ମହେନ୍ଦ୍ର। ମହାକୁ ଉଚ୍ଚାରଣ କରନ୍ତୁ, ଆ ସାଉଣ୍ଡ ଆସୁଛି ଏବଂ ଇନ୍ଦ୍ରର ପ୍ରଥମ ଅକ୍ଷରଟି ହେଉଛି ଇ। ଆରେ ଯେତେବେଳେ ଇ ମିଶି ଯାଇଥାଏ, ସେତେବେଳେ ଏ ରେ ପରିଣତ ହେଇଥାଏ। ସେଥିପାଇଁ ମହେନ୍ଦ୍ରରେ ହରେ ଏକାର ଅଛି, ଜାଣିପାରୁଥିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଛଣ ଘର ଟାଇଲ ଘର ଠାରୁ ଥଣ୍ଡା। ରେଖାଙ୍କିତ ପଦଦ୍ୱୟ କେଉଁ ଧରଣର ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ ନା ଅପସନ୍ ଡି କେଉଁଟି ନୁହେଁ। ଦେଖନ୍ତୁ, ଛଣ ତଳେ ଅଣ୍ଡରଲାଇନ୍ ଅଛି ଏବଂ ଟାଇଲ ତଳେ ଅଣ୍ଡରଲାଇନ୍ ଅଛି। ତାହେଲେ ଛଣ ପରେ କ'ଣ ଅଛି? ଘର ଅଛି। ଏବଂ ଟାଇଲ ପରେ କ'ଣ ଅଛି? ଘର ଅଛି। ତାହେଲେ ଘର ଗୋଟିଏ, ଘର କ'ଣ? ଘର ହେଉଛି ଗୋଟେ ବିଶେଷ୍ୟ ପଦ। ତାହେଲେ ଘର ବିଶେଷ୍ୟ ପଦକୁ ଏହି ଦୁଇଟି ପଦ ବିଶେଷିତ କରୁଛନ୍ତି, ବୁଝିପାରୁଥିବେ। କିପରି ଘର ନା ଛଣ ଘର। ସେକେଣ୍ଡକୁ କ୍ୱେଶ୍ଚନ କରନ୍ତୁ, କିପରି ଘର ନା ଟାଇଲ ଘର, ବୁଝି ହେଉଛି? ତାହେଲେ ଏହି ଦୁଇଟି ବିଶେଷ୍ୟ ପଦକୁ ଯେହେତୁ ଛଣ ଏବଂ ଟାଇଲ ପଦ ଦୁଇଟି ବିଶେଷିତ କରୁଛନ୍ତି, ସେଥିପାଇଁ ଏମାନେ ହେଉଛନ୍ତି ଦୁଇଟି ଯାକ ବିଶେଷ୍ୟର ବିଶେଷଣ ପଦ ହେଇଯିବେ।
ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20। Question number 20 ଦେଇଛି, ଭାରତର ଜାତୀୟ ପଶୁ ବାଘ। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ବସ୍ତୁବାଚକ ନା ଅପସନ୍ ଡି ଗୁଣବାଚକ। ବହୁତ ପିଲା ଏ କ୍ୱେଶ୍ଚନରେ କନଫ୍ୟୁଜରେ ପଡ଼ିକି ଆନ୍ସର କରିଥାନ୍ତି ଅପସନ୍ ଏ ନାମବାଚକ ବିଶେଷ୍ୟ, କାହିଁକି ନା ଗୋଟେ ପଶୁର ନାଁ ଦେଇଦେଲା ବାଘ ବୋଲି, ନାମବାଚକ ବିଶେଷ୍ୟ ପଦ ହେଇଯିବ। ନ, ଏହାର କରେକ୍ଟ ଆନ୍ସରଟି ଅପସନ୍ ଏ ହେବନି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଜାତିବାଚକ ବିଶେଷ୍ୟ ପଦ। ବୁଝିବା ପାଇଁ ଟ୍ରାଏ କରନ୍ତୁ। ଅପସନ୍ ସି, ଡି ତ ଟୋଟାଲି ଏଲିମିନେଟ୍ ହେଇଯିବେ। ବାଘ ତ ବସ୍ତୁବାଚକ ହେବନି କିମ୍ବା ଗୁଣବାଚକ ମଧ୍ୟ ହେବ ନାହିଁ, ଜାଣିପାରୁଥିବେ। ଅପସନ୍ ଏ ହେବ ନା ଅପସନ୍ ବି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଜାତିବାଚକ ବିଶେଷ୍ୟ ପଦ। ଦେଖନ୍ତୁ, ଏହା କିପରି ଏକ ଜାତିବାଚକ ବିଶେଷ୍ୟ ପଦ ହେଲା। ନିର୍ଦ୍ଦିଷ୍ଟ ଜାତିର ପଶୁର ନାଁ ହେଉଛି ବାଘ। ନିର୍ଦ୍ଦିଷ୍ଟ ଜାତିର ପଶୁର ନାଁ ବାଘ। ମୁଁ ଯଦି କହିଲି ଭାଲୁ, ଭାଲୁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଜାତିର ପଶୁର ନାଁ। ଯଦି ମୁଁ କହିଲି ହାତୀ, ହାତୀ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଜାତିର ପଶୁର ନାମ। ହାତୀ, ବାଘ, ଭାଲୁ, ସିଂହ। କିନ୍ତୁ ମନେ ରଖନ୍ତୁ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟ ପଦ ହେଇଯିବେ। କାହିଁକି ନା ବାଘର ପୁଣି ବିଭିନ୍ନ ଟାଇପ୍ସ ଅଛି, ଆପଣମାନେ ଜାଣିଥିବେ। ଚିତା ବାଘ କହିଥାନ୍ତି, କଲରା ପତରିଆ ବାଘ କହିଥାନ୍ତି। ତାହେଲେ କ'ଣ ଏଠି ପର୍ଟିକୁଲାର ଚିତା ବାଘ କିମ୍ବା ପର୍ଟିକୁଲାର କଲରା ପତରିଆ ବାଘ କିମ୍ବା ପର୍ଟିକୁଲାର ଅନ୍ୟ କୌଣସି ବାଘର ନାଁ ଦେଇଛି କି? ସିମ୍ପଲି ସେ କହିଛି ବାଘ ବୋଲି, ସେଥିପାଇଁ ଜାତିବାଚକ ବିଶେଷ୍ୟ ପଦ ହେଇଗଲା। ଯଦି ଦେଇଥାନ୍ତା ଚିତା ବାଘ, ଯଦି ଚିତା ବାଘ ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ତାହେଲେ ଚିତା ବାଘ ହେଉଛି ନାମବାଚକ ବିଶେଷ୍ୟ ପଦ ହେଇଥାନ୍ତା। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ଓଡ଼ିଆ ଭାଷାରେ କେତୋଟି ବଚନ ଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଚାରୋଟି ନା ଅପସନ୍ ଡି ପାଞ୍ଚଟି। ଓଡ଼ିଆ ଭାଷାରେ ତ ଆମର ଦୁଇଟି ବଚନ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। କ'ଣ କ'ଣ? ଏକ ବଚନ, ଆଉ ଗୋଟେ ଏକ ବଚନ, ଆଉ ଗୋଟେ ହେଉଛି ବହୁ ବଚନ। କିନ୍ତୁ ସଂସ୍କୃତ ଭାଷାରେ ତିନୋଟି ବଚନ ଅଛି ସଂସ୍କୃତ ଭାଷାରେ। ଓଡ଼ିଆ ଯେହେତୁ ସେ କ୍ୱେଶ୍ଚନ କରିଥିଲା ଓଡ଼ିଆ ଭାଷାରେ କେତୋଟି ବଚନ ଅଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ବି। ଯଦି ସେ କ୍ୱେଶ୍ଚନ କରିଥାନ୍ତା ସଂସ୍କୃତ ଭାଷାରେ କେତୋଟି ବଚନ ଅଛି, ତାହେଲେ ସଂସ୍କୃତ ଭାଷାରେ ଆମର ତିନୋଟି ବଚନ ଅଛି। କ'ଣ କ'ଣ? ଗୋଟେ ହେଉଛି ଏକ ବଚନ, ସେକେଣ୍ଡ ହେଉଛି ଦ୍ୱିବଚନ ଏବଂ ଥାର୍ଡ ହେଉଛି ବହୁ ବଚନ। Clear? Option C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ଗାୟକ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଏ ଗାୟିକା, ଅପସନ୍ ବି ଗାୟିକା, ଅପସନ୍ ସି ଗାୟିକା ନା ଅପସନ୍ ଡି ଗାୟକୀ। ଗାୟକ ଶବ୍ଦର ସ୍ତ୍ରୀଲିଙ୍ଗ ହେଇଯିବ ଗାୟିକା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ ବି ରେ ଯୋଉ ଗାୟିକା ଦେଇଛି, ସମ୍ପୂର୍ଣ୍ଣ ରୂପେ ଭୁଲ, କାହିଁକି ନା ଇ ଦେଇଦେଇଛି, ବୁଝିପାରୁଛନ୍ତି? ଅପସନ୍ ସି ଗାୟିକାରେ ଦୀର୍ଘଇକାର ହବନି, ୟରେ ହର୍ଷିକାର ହେଇଯିବ। ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ଅକଲ, ଅଦାଲତ, ଅଇନା, ଓକିଲ ଏହା କେଉଁ ଭାଷାର ଶବ୍ଦ ଅଟେ? ପୂର୍ବ ରିଭିଜନ କ୍ଲାସରେ ଏଇ କ୍ୱେଶ୍ଚନକୁ ପ୍ରାକ୍ଟିସ କରିଥିଲି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଯାବନିକ ଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଯାବନିକ ବା ଆରବୀ ଶବ୍ଦ, ସେହି ଶବ୍ଦରୁ ଓଡ଼ିଆ ଭାଷାକୁ ଆସିଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଅପସନ୍ ଏ ଘୃତ, ଅପସନ୍ ବି ଘୃତ, ଅପସନ୍ ସି ଘି ନା ଅପସନ୍ ଡି ଘୃତ। ଘିଅ ହେଉଛି ଘୃତରୁ ଆସିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, କାନରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଚିନ୍ତିତ ହେବା, ଅପସନ୍ ବି ଦୁଃଖିତ ହେବା, ଅପସନ୍ ସି ଆଶ୍ଚର୍ଯ୍ୟ ହେବା ନା ଅପସନ୍ ଡି ବ୍ୟର୍ଥ ହେବା। କାନରେ ହାତ ଦେବା ମାନେ କୌଣସି ଜିନିଷରେ ଯେତେବେଳେ ଆଶ୍ଚର୍ଯ୍ୟ ପ୍ରକାଶ କରନ୍ତି, ସେତେବେଳେ କ'ଣ କରନ୍ତି ନା ଆମେ ସମସ୍ତେ କ'ଣ କରନ୍ତି ନା କାନରେ ହାତ ଦେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। ଅପସନ୍ ଏ ଚିନ୍ତିତ ହେବା ହେବନି। ଚିନ୍ତିତ ହେବା ମାନେ କ'ଣ? ଗାଲରେ ହାତ ଦେବା ହେଉଛି ଚିନ୍ତିତ ହେବା। ଯଦି ଆମେ ଗାଲରେ ହାତ ଦେଇଥାନ୍ତେ, ତାହେଲେ ଆମେ ଚିନ୍ତିତ ଅଛନ୍ତି। ବୁଝି ହେଉଛି? କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। କିନ୍ତୁ ସିମ୍ପଲି ଯଦି ଆପଣମାନେ ଗାଲରେ ହାତ ଦେଇଥିବେ, କାନରେ ବାଜି ନଥିବ, ଗାଲରେ ହାତ ଦେଇଥିବେ ମାନେ ଚିନ୍ତିତ ଅଛନ୍ତି। ଅପସନ୍ ବି ଦୁଃଖିତ ହେବା ହେବନି। ଦୁଃଖିତ ହେବା ମାନେ ଯଦି ଆପଣ ମୁଣ୍ଡରେ ହାତ ଦେଇକି ବସିଥିବେ, ମୁଣ୍ଡରେ ହାତ ଦେବା ମାନେ ଦୁଃଖିତ ହେବା। ଓକେ, ଗାଲରେ ହାତ ଦେବା ଚିନ୍ତିତ ହେବା, କାନରେ ହାତ ଦେବା ଆଶ୍ଚର୍ଯ୍ୟ ହେବା। ମୁଣ୍ଡରେ ହାତ ଦେଇକି ଯଦି ବସିଥାନ୍ତି, ତାହେଲେ ଆପଣମାନେ ଦୁଃଖିତ ଅଛନ୍ତି। ବୁଝିହେଲା? ଅପସନ୍ ଡି ବ୍ୟର୍ଥ ହେବା ମଧ୍ୟ ହେବ ନାହିଁ। ବ୍ୟର୍ଥ ହେବା ମାନେ ଫସର ଫାଟିବା। ଫସର ଫାଟିବା ରୂଢ଼ିର ସଠିକ ଅର୍ଥଟି ହେଉଛି ବ୍ୟର୍ଥ ହେବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ପ୍ରାସାଦର ସଠିକ ଅର୍ଥଟି କ'ଣ?
ପ୍ରସାଦ ଅଲଗା ଏବଂ ପ୍ରାସାଦ ଅଲଗା, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ପ୍ରାସାଦ ଦେଇଛି ଠାକୁରଙ୍କ ଭୋଗ। ଠାକୁରଙ୍କ ଭୋଗ ହେଉଛି ପ୍ରସାଦ ବୋଲି ଆମେ କହିଥାନ୍ତି। ପ୍ରସାଦ ହେଉଛି ଠାକୁରଙ୍କ ଭୋଗ। ସୋ ଅପସନ୍ ଏ ଏଲିମିନେଟ୍ ହେଇଯିବ। ପ୍ରାସାଦ ହେଉଛି ବଡ଼ କୋଠାଘର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ବଡ଼ କୋଠାଘର ହଉ, ଅଟ୍ଟାଳିକା ହଉ, ଅଟ୍ଟାଳିକା ମଧ୍ୟ ହେଇପାରିବ, ହର୍ମ୍ୟ ମଧ୍ୟ ହେଇପାରିବ। ହର୍ମ୍ୟର ଅର୍ଥ ମଧ୍ୟ ବଡ଼ କୋଠାଘର କିମ୍ବା ରାଜଗୃହ ମଧ୍ୟ ହେଇପାରିବ। ରାଜଗୃହ। ଅପସନ୍ ଏ ଯାହା ଥିବ ତାକୁ ଆନ୍ସର କରିବେ। ଯଦି ହର୍ମ୍ୟ ଥିବ, ହର୍ମ୍ୟ ଆନ୍ସର କରିବେ। ଯଦି ରାଜଗୃହ ଥିବ, ରାଜଗୃହକୁ ଆନ୍ସର କରିବେ। ଯଦି ଅଟ୍ଟାଳିକା ଥିବ, ଅଟ୍ଟାଳିକା। ଯଦି ବଡ଼ କୋଠାଘର ଥିବ, ବଡ଼ କୋଠାଘର ଆନ୍ସର କରିବେ। ପ୍ରାସାଦର ଅର୍ଥ ହେଉଛି ବଡ଼ କୋଠାଘର, ଅଟ୍ଟାଳିକା, ହର୍ମ୍ୟ ବା ରାଜଗୃହ। ଅପସନ୍ ସି ଭୋଗ ରନ୍ଧା ହେଇଥିବା ଘର ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, କାଠୁରିଆ କୁରାଢ଼ୀରେ ଗଛ କାଟୁଛି। ରେଖାଙ୍କିତ ପଦଟି କି କାରକ? ଅପସନ୍ ଏ ସମ୍ପ୍ରଦାନ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଅପସନ୍ ବି ଅପାଦାନ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅପସନ୍ ସି କରଣ। କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ଡି ଅଧିକରଣ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ମୁଁ ଆଶା କରୁଛି ଆପଣମାନେ ଅଲରେଡି ମୁଁ ଏତିକି କହୁ କହୁ ଆପଣମାନେ ଜାଣିସାରିଥିବେ ଏହାର ଆନ୍ସରଟି କ'ଣ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି କରଣ କାରକ। କାହିଁକି ନା ରେ ଅଛି, ତୃତୀୟ ବିଭକ୍ତିର ଚିହ୍ନ ତ ରେ ନା। ଅପସନ୍ ଏ ସମ୍ପ୍ରଦାନ ହବନି। ସମ୍ପ୍ରଦାନ ଚିହ୍ନ ତ କୁଙ୍କୁ ମାନଙ୍କୁ ଦାନ ଅର୍ଥକୁ ସୂଚିତ କରୁଥିବ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ପଞ୍ଚମୀ ବିଭକ୍ତିର ଚିହ୍ନ ତ ରୁ, ବୁଝି ହେଉଛି। ଅପସନ୍ ଡି ଅଧିକରଣ କାରକ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହେଇଥାଏ ଏବଂ ଅଧିକରଣ କାରକକୁ ସୂଚିତ କରୁଥାଏ। କାଠୁରିଆ କୁରାଢ଼ୀରେ ଗଛ କାଟୁଛି ମାନେ କୁରାଢ଼ୀରେ, ଏହି ରେର ଅର୍ଥ କ'ଣ ବୁଝାଉଛି? ଏହି ରେର ଅର୍ଥ ଦ୍ୱାରା, କୁରାଢ଼ୀ ଦ୍ୱାରା ସେ ଗଛ କାଟୁଛି ନା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। Option A Vibhishan, option B Vibhishan, option C Vibhishan ନା ଅପସନ୍ ଡି ବିଭୀଷଣ। ଶୁଦ୍ଧ ଶବ୍ଦଟି ହେଇଯିବ ବିଭୀଷଣ। ଅପସନ୍ ଏ ରେ ଯୋଉଟା ଅଛି ସେଇଟା ହେଉଛି ଶୁଦ୍ଧ ଶବ୍ଦ। ବରେ ହର୍ଷିକା ରହିବ, ଭରେ ଦୀର୍ଘିକା, ମୂର୍ଦ୍ଧନ୍ୟ ଷଣ, ସେଇଟା ହେଉଛି ବିଭୀଷଣ। Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ତମେ କ'ଣ ଏ କାମକୁ କରିପାରିବ? ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ? ଅପସନ୍ ଏ ବିବୃତି ସୂଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ନାସ୍ତି ସୂଚକ ନା ଅପସନ୍ ଡି ବିସ୍ମୟ ସୂଚକ। କ୍ୱେଶ୍ଚନ କରାଯାଉଛି ଏବଂ କ'ଣ ଲାଗିଛି ମାନେ ଇଏ ପ୍ରଶ୍ନ ସୂଚକ ବାକ୍ୟ ହେଇଯିବ, ସିମ୍ପଲ କଥା। ସୋ ଏହାର କରେକ୍ଟ ଆନ୍ସର ହେଇଗଲା option B. Option A, C, D eliminate ହେଇଯିବେ। ଆମର ଗଠନ କଳା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟର ରୂପ ହେଉଛି ଦୁଇଟି। ଗୋଟିଏ ହେଉଛି ଗଠନାତ୍ମକ ରୂପ ଏବଂ ସେକେଣ୍ଡ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଓକେ, ଏବଂ ଏହି ଗଠନାତ୍ମକ ରୂପ ପୁଣି ଚାରି ଭାଗରେ ବିଭକ୍ତ। କ'ଣ କ'ଣ? ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ସେହିପରି ଭାବରେ ପ୍ରକାର୍ଯ୍ୟାତ୍ମକ ରୂପ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ? ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଉ ଗୋଟେ ହେଉଛି ଆଦେଶ ଅନୁରୋଧ ସୂଚକ ବାକ୍ୟ। ବୁଝିହେଲା? ଆଉ ଥରେ ରିମାଇଣ୍ଡ କରିଦେଲି। ଓକେ, କ୍ୱେଶ୍ଚନ ତ ଦେଇଥିଲା, ତମେ କ'ଣ ଏ କାମକୁ କରିପାରିବ? କ୍ୱେଶ୍ଚନ ପଚରା ଯାଉଥିଲା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ସେ ପଚାରିଥିଲା। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏହା ହେଉଛି ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା। ମୁଁ ଆଶା କରୁଛି ଆପଣମାନଙ୍କ ରିମାଇଣ୍ଡ ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। ଆଜିର ରିଭିଜନ କ୍ଲାସର ଲାଷ୍ଟ କ୍ୱେଶ୍ଚନ ରହିବ। ଆସତିକୁ ମଧ୍ୟ ଡାସ୍ କୁହାଯାଏ। ଅପସନ୍ ଏ ଆକାଂକ୍ଷା, ଅପସନ୍ ବି ଯୋଗ୍ୟତା, ଅପସନ୍ ସି ପଦ ବିନ୍ୟାସ ନା ଅପସନ୍ ଡି ବାକ୍ୟାଂଶ। ଆସତିକୁ ପଦ ବିନ୍ୟାସ ମଧ୍ୟ କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଆସତି କ'ଣ? ଆସତି ହେଉଛି ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଆସତି ଦ୍ୱାରା, ଏହା ଦ୍ୱାରା କ'ଣ ହେଇଥାଏ କହିଲେ, ଏହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଇଥାଏ ଏ ଆସତି ଦ୍ୱାରା। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି, ପଦ ବିନ୍ୟାସ। ଆସତିକୁ ମଧ୍ୟ ପଦ ବିନ୍ୟାସ କୁହାଯାଇଥାଏ। ଅପସନ୍ ଏ ଆକାଂକ୍ଷା ହେବନି, ଅପସନ୍ ବି ଯୋଗ୍ୟତା ହେବନି କିମ୍ବା ଅପସନ୍ ଡି ବାକ୍ୟାଂଶ ମଧ୍ୟ ହେବ ନାହିଁ। ଆକାଂକ୍ଷା କ'ଣ? ଆକାଂକ୍ଷା କାହାକୁ କୁହାଯିବ? ଆକାଂକ୍ଷା ହେଉଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା ବୋଲି କୁହାଯିବ। ଦେଖନ୍ତୁ, ଯଦି ମୁଁ କହିଲି ରମେଶ ସହିତ, ରମେଶ ସହିତ କ'ଣ? ରମେଶ ସହିତ ଡଟ୍ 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 ଦେଲି, ମାନେ ରମେଶ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ବୁଝି ହେଉଛି? ଯେହେତୁ ଏଇ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, ଏହାର ଆକାଂକ୍ଷାର ଅଭାବ ରହିଛି, ଇଏ ଆଉ କିଛି ପଦକୁ ଅପେକ୍ଷା କରିଛି। ବୁଝିହେଲା? ଅପସନ୍ ବି ଯୋଗ୍ୟତା ହେବନି। ଦେଖନ୍ତୁ, ଗୋଟେ ଯୋଗ୍ୟତାର ଏକ୍ଜାମ୍ପଲ ନେଇଯାଉଛି। ଛେଳି ଗୀତ ଗାଉଛି। ଏହି ସେଣ୍ଟେନ୍ସରେ, ଏହି ବାକ୍ୟରେ ଯୋଗ୍ୟତାର ଅଭାବ ଅଛି, କାହିଁକି ନା ଛେଳି କେବେ ବି ଗୀତ ଗାଇପାରିବନି।
ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ, ସେଥିପାଇଁ ଏଇ ବାକ୍ୟରେ ଯୋଗ୍ୟତାର ଅଭାବ ଥିଲା। ବୁଝି ହେଉଛି? ଯଦି କହିଥାନ୍ତେ ଝିଅଟି ଗୀତ ଗାଉଛି, ତାହେଲେ ଏଇ ବାକ୍ୟରେ ଯୋଗ୍ୟତାର ଅଭାବ ନଥାନ୍ତା। କିନ୍ତୁ ଛେଳି ଗୀତ ଗାଉଛି ବାକ୍ୟରେ ଯୋଗ୍ୟତାର ଅଭାବ ଥିଲା। ଅପସନ୍ ଡି ବାକ୍ୟାଂଶ ହବନି। ବାକ୍ୟରେ କିଛି ଅଂଶକୁ ହିଁ ବାକ୍ୟାଂଶ ବୋଲି କୁହାଯାଇଥାଏ। ଏବଂ ବାକ୍ୟାଂଶ କ'ଣ? ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ମାନେ କିଛି ଅଂଶ ଆମେ ସେ ବାକ୍ୟରୁ ଜାଣିପାରୁଥିବା, ତାକୁ ବାକ୍ୟାଂଶ ବୋଲି କହିପାରିବା। ଓକେ, ତାହେଲେ ଆଜିର ରିଭିଜନ କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ଆପଣମାନଙ୍କୁ ଆଜିର ରିଭିଜନ କ୍ଲାସ୍ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯଦି ଆପଣମାନଙ୍କୁ ଏହି ରିଭିଜନ କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଓ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବା ସହିତ ଠିକ୍ ଟାଇମ୍ରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏହି ରିଭିଜନ କ୍ଲାସ୍ ଏବଂ ମକ୍ ଟେଷ୍ଟ ଗୁଡ଼ିକ ଯେଉଁ ପ୍ଲେଲିଷ୍ଟ ଅଛି, ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ପ୍ଲିଜ୍ ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ, ଆପଣମାନେ ବହୁତ କିଛି ଜାଣିପାରିବେ। ଦେଖନ୍ତୁ, ମୋ ଚ୍ୟାନେଲର ଭ୍ୟୁ ବଢ଼ାଇବା ପାଇଁ କହୁନି। ଆପଣମାନେ ଯଦି ଭାବୁଥିବେ ମୋ ଚ୍ୟାନେଲର ଭ୍ୟୁ ବଢ଼ାଇବା ପାଇଁ ପୂର୍ବ ମକ୍ ଟେଷ୍ଟକୁ ଦେଖନ୍ତୁ ବୋଲି ବାରମ୍ବାର କହୁଛି, ସେଇଟା ହେଉଛି ଆପଣମାନଙ୍କର ଭୁଲ ଧାରଣା। ଆପଣମାନଙ୍କର ବେନିଫିଟ୍ସ ହେବ, ଆପଣମାନେ ଏକ୍ଜାମରେ ଭଲ ସ୍କୋର କରିପାରିବେ, ଫୁଲ୍ ଟୁ ଫୁଲ୍ ମାର୍କ ରଖିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପୂର୍ବ ମକ୍ ଟେଷ୍ଟ ଗୁଡ଼ିକୁ ଦେଖନ୍ତୁ। ବୁଝିହେଲା? ଏତିକି, ଆଉ କିଛି ନୁହେଁ। Okay, thank you.